ଦେଉଳି ଭବନ ଆମ ପଞ୍ଚାୟତ ଅଧୀନରେ ଥିବା ଦେଉଳି ଭବନଟି ଆମ ପଞ୍ଚାୟତ ସମ୍ପତ୍ତି। ତାକୁ କିଛି ଜ୍ଞାତ ସ୍ୱାର୍ଥ ଲୋକ ତାକୁ ମାଡ଼ି ବସିଥିଲେ। ତେଣୁକରି 2023-24 ଉପଲକ୍ଷେ ନିଲାମ ନୋଟିସ୍ ହେଇ ସେଟାକୁ ନିଲାମ ଦିଆହେଇଥିଲା। ରାଜେଶ ପାଳ ସେ ନିଲାମକୁ ନେଇଥିଲେ। ଯଦି ସେ ନିଲାମକୁ ନେଇଥିଲେ, ଆମେ ବିଡ଼ିଓ ମହୋଦୟଙ୍କ ପାଖକୁ ଆସିଥିଲୁ ତାଙ୍କୁ ତାଙ୍କ ଦେଉଳି ଭବନଟାକୁ ହସ୍ତାନ୍ତର କରିବା ପାଇଁ। ସେ ଆମ ପାଖରେ ମଧ୍ୟ ଅଭିଯୋଗ କରିଥିଲେ ଯେ ଦେଉଳି ଭବନ ଆଜି ପର୍ଯ୍ୟନ୍ତ ଆମକୁ ହସ୍ତାନ୍ତର କରାହେଇନାହିଁ। ସେଇ ଉପଲକ୍ଷେ ଆମେ ଆସିଥିଲୁ ବିଡ଼ିଓ ମହୋଦୟଙ୍କୁ ପଚାରିବାକୁ ଯେ ସାର୍, ଆଉ ଦେଉଳି ଭବନ ତ ସେ ରାଜେଶ ପାଳ ନେଇଛନ୍ତି, ତାଙ୍କୁ ହସ୍ତାନ୍ତର କରିବା ପାଇଁ। ସେ କହିଲେ ଯେ କିଛି କୁମାରୀ ଲୋକ, କିଛି ଲୋକ ଆସିକି ଆମକୁ ଅଭିଯୋଗ କରିଥିଲେ ଯେ ଏଇଟା ନିଲାମ ଠିକ୍ ସଠିକ୍ ଭାବରେ ହେଇନାହିଁ। ମୁଁ କହିଲି, ଠିକ୍ ଅଛି ସାର୍, ଆପଣ କୌଣସି ଜାଗାରେ ଆପଣ ଯେଉଁ ଜାଗାରେ ଦେବା କଥା ଆମକୁ ନୋଟିସ୍ କାହାକୁ ଦେବା କଥା କହିଥିଲେ, ଆମେ ଦେଇନୁ, ତାର କିଛି ପ୍ରମାଣ ଦିଅନ୍ତୁ। ଯଦି ଆମେ କୌଣସି ଜାଗାରେ ଭୁଲ ଭାବରେ ନିଲାମ କରିଛୁ, ତାର ମଧ୍ୟ କିଛି ପ୍ରମାଣ ଦିଅନ୍ତୁ। ଆପଣଙ୍କ ଅଫିସର ଯାଇଥିଲେ, ପିଓ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ। ସଠିକ୍ ଭାବରେ ନିଲାମ ହେଇଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ, ଉକ୍ତ ଅଂଶଗ୍ରହଣ କରିଥିବା ମଧ୍ୟରେ ରାଜେଶ ପାଲ ଫାଷ୍ଟ ବିଡର ହେଇକି ନେଇଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ତାଙ୍କୁ ହସ୍ତାନ୍ତର କରିବୁ, ଯେହେତୁ ସେଇଟା ଆମ ପଞ୍ଚାୟତ ସମ୍ପତ୍ତି, ଆମ ଅଧୀନରେ ରହିବ। ବିଡ଼ିଓ ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଚାବି ନେଇକି ବିଡ଼ିଓ ମହୋଦୟଙ୍କ ପାଖରେ ନିଜେ ଚାବି ରଖିବେ। ଆଗାମୀ ଦିନରେ ଯିଏ ନିଲାମ ନେବ, ସେ ଲୋକକୁ ଉକ୍ତ ଚାବି ହସ୍ତାନ୍ତର ବିଡ଼ିଓ ମହୋଦୟ କରିବେ। ତେଣୁକରି ଏଥିପାଇଁ ଆମେ ଆସିଥିଲୁ, ଅଭିଯୋଗ ହେଇଥିଲା।
ତ ବର୍ତ୍ତମାନ ସେ ନିଲାମଟି କ୍ୟାନସେଲ ହେଲା କି?
ବିଡ଼ିଓ ମହୋଦୟ କହିଛନ୍ତି ତ ଆମେ ତାକୁ ତର୍ଜମା କରୁଛୁ, ବିଡ଼ିଓ ମହୋଦୟ କହିଛନ୍ତି। ତେଣୁକରି ଆଗାମୀ ଦିନରେ କ'ଣ ହେବ ଦେଖାଯାଉ।